14 ଦିନ ବିଚାର ବିଭାଗୀୟ ହାଜତକୁ ଗଲେ ବରିଷ୍ଠ ସାମ୍ବାଦିକ ତଥା ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ଗତକାଲି ଅପରାହ୍ନ 5ଟାରୁ ଆଲିବାଗ କୋର୍ଟରେ ଏକ ଘଣ୍ଟା ଧରି ଶୁଣାଣି ହୋଇଥିଲା। ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବିଳମ୍ବିତ ରାତିରେ କୋର୍ଟ ଏହି ରାୟ ଦେଇଛନ୍ତି। ଅର୍ଣ୍ଣବ ଗୋସ୍ୱାମୀ ଜାମିନ ଆବେଦନ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ଶୁଣାଣି ହେବ। ତଦନ୍ତକାରୀ ଅଧିକାରୀଙ୍କୁ ଉତ୍ତର ଦେବାକୁ କହିଛନ୍ତି କୋର୍ଟ। ଗତକାଲି ମୁମ୍ବାଇ ୱର୍ଲି ବାସଭବନରୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିଥିଲା ପୋଲିସ। 2018ର ଏକ ଆତ୍ମହତ୍ୟା ମାମଲାରେ ଗିରଫ କରିଛି ପୋଲିସ। 2018ରେ ଜଣେ ଇଣ୍ଟେରିୟର ଡିଜାଇନର ଏବଂ ତାଙ୍କ ମା ଆତ୍ମହତ୍ୟା କରିଥିଲେ। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ ହୋଇଥିଲା। ଆତ୍ମହତ୍ୟା ପାଇଁ ଅର୍ଣ୍ଣବ ଗୋସ୍ୱାମୀଙ୍କ ସହ ଫିରୋଜ ଶେଖ ଏବଂ ନିତେଶ ଶାରଦାଙ୍କୁ ଦାୟୀ କରି ସୁଇସାଇଡ୍ ନୋଟ୍ ଲେଖାଯାଇଥିଲା। ବମ୍ବେ ଡାଇଂ ଷ୍ଟୁଡିଓ ପାଇଁ ଅର୍ଣ୍ଣବ ତାଙ୍କୁ 83 ଲକ୍ଷ ଟଙ୍କା ବକେୟା ଦେଇ ନଥିଲେ। ସେଭଳି ସ୍କାଏ ମିଡିଆର ଫିରୋଜ ଶେଖ ଏବଂ ସ୍ମାର୍ଟୱାର୍କ ମାଲିକ ନିତେଶ ଶାରଦା 4.5 କୋଟି ଟଙ୍କା ବାକି ରଖିଥିଲେ। ସେଥିପାଇଁ ଏଭଳି ଚରମ ପଦକ୍ଷେପ ନେଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଥିଲା।